ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେ। ତୁ ସବୁଦିନ ପାଇଁ ମା ପଣିଆକୁ ମାନିନେବୁ। ଏମିତି ସେ କହୁଛି ନାରୀ, ତାହା ତ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ, ଶୁଣିବ, ତା ସହିତ ଆମର କି ସମ୍ପର୍କ ଶୁଣିବ? ତାହେଲେ ଶୁଣ। ଆରେ ହଉଛି ସେଇ ନାରୀ, ଯିଏ ଆମ ପିଲାକୁ ଗର୍ଭପାତ କରିଛନ୍ତି, ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ, ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ବାବା କସୁର ହେଇଗଲା? କଣ ବାବା କସୁର ହେଇଗଲା ଭାଇ?
ମାରିବ ମତେ, ମାରିବ, ମାରିବ ମତେ।
ଶୁଭ, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ଏ ବାପା, ମତେ ଆଗ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଥିଲା?
ଦେଖନ୍ତୁ, ମୁଁ ତୋତେ କାହିଁକି ମିଛ କହିବି? ଏ ଆଉ କେହି ନୁହେଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା।
ଶୁଭ।
ଏଇ।
ହାୟ ବିଧାତା, ଶେଷରେ ଏମିତି ଗୋଟାଏ ଘଟଣା ତୁ ସୃଷ୍ଟି କରେଇ ଦେଲୁ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲୁ ତୁ।
ଏଇଟା କି ଘଟଣା ଯେ ତମେ ଆକାଶରୁ ଛିଡି ପଡୁଛ? କଥାଟା ଶୁଣିଲୁ, ଆମର ତ ଯୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା? କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ଆମ ପୁଅକୁ ତା ଛାତିର କ୍ଷୀର ଦେବ?
ହଁ, ମାନୁଛି, ସେଇଟା ତ ଭୁଲ। ଆଉ ତୋର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ କର। ଆରେ କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ଆରେ ସେଦିନ କୃତଜ୍ଞତା ଜଣେଇଲା ବେଳେ, ସେଦିନ କୃତଜ୍ଞତା ଜଣେଇଲା ବେଳେ ଯଦି ପରିଚୟ ହିଁ ନଥାନ୍ତା। ଆଜି ସେ ଠିକଣା ଖୋଜି ଆସି ଏଠି ବି ପହଞ୍ଚିଲା।
ଏ ଶୁଭ, ଇଏ ତୁ କଣ ତାକୁ ଠିକଣା ଜଣେଇବୁ? ହଁ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ସେ ବିଷୟରେ ଏଠି ଆଲୋଚନା କରିବା କିଛି ଠିକ
କାହିଁକି ବା, ଡରିକିରି?
ଚୁପ୍ ହେଇଯା।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର। ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହିପାରିବୁ ତ?
ଏଇ ଅବଶ୍ୟ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏଇ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପୋଡ଼ି ମରିଯିବ।
ଖବରଦାର, ମୋ ଆଗରେ ତାକୁ ଇତର ବୋଲି କହନା। ସିଏ ଇତର ନୁହେଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ ଆପଣ? ଇଏ ଶୁଭଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କହୁନାହାନ୍ତି।
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁ କହୁଛନ୍ତି ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇପାଇଁ ତ କାବେରୀ ମା କୁନାକୁ କ୍ଷୀର ଦଉଥିଲା ବେଳେ ମୁଁ ଦେଲି, ତାଙ୍କ ପାଖରେ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କର ଯେ ହାତ ଉଠେଇକି ମାଡ଼ ମାରିବାଟା ତମେ କିନ୍ତୁ ଠିକ କଲ ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହୋଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏଇ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ପ୍ରଶ୍ନ ଏତିକି ରହିବ, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନରକର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ଏସେ କହୁଛନ୍ତି ଥାନା ବାବୁ, ଆପଣ ଯୋଉ କହିଲେନି କଣ ହେଲା ବୋଉ, ମୁଁ ବୁଝିପାରିଲି ବା। I am under matric. ଆପଣଙ୍କୁ ଆସିବାକୁ ପଡ଼ିବନି। ଆସିଛନ୍ତି ଯେହେତୁ, କିଏ ବିଛୁଆତି କିଏ ତୁଳସୀ ଆପଣ ବୁଝିପାରୁଥିବେ।
ହଁ।
ଏବେ ଆପଣ ଆସିପାରନ୍ତି।
ମୁଁ ବେଶ ଭଲ ଭାବରେ ବୁଝିପାରୁଛି କିଏ ଏଇଠି ବିଛୁଆତି ଆଉ କିଏ ତୁଳସୀ। କିନ୍ତୁ ଆଉ ଗୋଟେ କଥା ବି ବେଶ ଭଲ ଭାବରେ ବୁଝିସାରିଛି।
କୋଉ କଥା?
ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା, ଜୟ ଜଗନ୍ନାଥ।
ବିଚିତ୍ର ସଂଯୋଗ, ଚମତ୍କାର ନାଟକ।
ତାପରେ ସରଗତିରେ ଦୁଃଖୀ ପୁଣି ଚିନା ଜଗା, ପୁଣି ହୃଦୟ ତାର ଅଭିନୟ, ପୁଣି ଚାକରାଣୀର ଚାକିରି ବାହାର କରି ଘରକୁ ଆସି ପୁଅକୁ କ୍ଷୀର ଦବ। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆସୁଛନ୍ତି ପୁନର୍ମିଳନ। ହେ ଶୁଭେନ୍ଦୁ,
ନାଇଁ, ମତେ ବିଶ୍ୱାସ କର, ଏ ବିଷୟରେ ଆମେ କେହି କିଛି ବି ଜାଣିନୁ। ଏ ଘଟଣା ଯାହା ବି ଘଟି ଯାଇଛି, ସବୁ ଆମ ଅଜାଣତରେ ହେଇଛି, ଆଉ କିଛି ବି ନୁହେଁ।
ହେଲେ ତାକୁ ତମେ ଚରିତ୍ରହୀନ କରି ଡିଭୋର୍ସ ଦେଲ। ସେ ଏବେ ତମକୁ ଚରିତ୍ରବତୀ ବୋଲି ଭାସିଲା କେମିତି?
ଆଉ କଣ କରିଥାନ୍ତି ତମେ କୁହନା? ତାକୁ ଏଥର ଦେଖିବା ମଧ୍ୟ ତା ଗଳାରେ ଧୋକା ଦେଇ ଘରୁ ବାହାର କରିଦେଇଥିଲେ ତମ ମନ କଣ ଶାନ୍ତି ହେଇଥାନ୍ତା? କୁହ, କୁହ।
କିଛି ଦରକାର ପଡୁନି, ଯାଅ, ଶଙ୍ଖା ତା ହାତରେ ପିନ୍ଧେଇ ଦିଅ, ତା ମଥାରେ ସିନ୍ଦୁର ଦେଇଦିଅ। ଆରେ, କିଏ ତମକୁ ବାଧା ଦଉଛି?
ପାରିବିନି, ମୁଁ ପାରିବିନି।
ବର୍ତ୍ତମାନ ମୁଁ ଏବେ କଣ କରିବି?
ମାନେ?
ମୋର ଆଉ କି ଅସ୍ତିତ୍ୱ ଅଛି?
ଆରେ, ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ତ ଘରର ବୋହୂ, ମୋ ସ୍ତ୍ରୀ, ଅସ୍ତିତ୍ୱ।
ଏ ଶୁଭ, ଓଇ, ମୁଁ ତତେ ଆଜି ଫାଇନାଲ କଥା କହିଦଉଛି, କାବେରୀକି ମୁଁ ମୋ ପାଖରୁ ଛାଡ଼ିବିନି। ମୁଁ ବଞ୍ଚିଥିବା ଯାଏ ସିଏ ମୋ ପାଖରେ ରହିବ।
କୋଉ ସମ୍ପର୍କରେ?
ମା ଝିଅର ସମ୍ପର୍କରେ। ତୋ ପାଇଁ ସେ ଚାକରାଣୀ ହଉ, ହେଲେ ମୋ ପାଇଁ ମୋ ଝିଅର ପରିଚୟ ନେଇ ମୋ ପାଖରେ ରହିବ।
ତାହେଲେ ମୁହୂର୍ତ୍ତଟାକେ ଶୁଣି ରଖନ୍ତୁ, ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରି ମରିଯିବି।
ଏ ଅବଶ୍ୟ, ଆରେ ତମେ କଣ ପାଇଁ ଆତ୍ମହତ୍ୟା କରିବ?
ଆଉ ତମେ ତାକୁ ଘରେ ରଖି ପାସ୍ କରିବ। ଏସବୁ ମୁଁ କେମିତି ଦେଖିବି ଶୁଭେନ୍ଦୁ? ସହିପାରିବିନି, ଏସବୁ ମୁଁ ଦେଖିପାରିବିନି।
ନାଇଁ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କାହାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କେମିତି ମୋ ଇଚ୍ଛାକୁ ମାରିଦେବି?
ତୋର ପୁଣି ଇଚ୍ଛା କଣ?
କିଛି ଭାବ ପ୍ରବଣତାରେ ମୁଁ ଏ ଘରକୁ ପଶି ଆସିଥିଲି। ନା ଅଛି ଭାବ ପ୍ରବଣତା, ନା ଅଛି ଏ ଘରେ ରହିବାର ମୋହ। ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି ଯେତେବେଳେ, ମୁଁ ଆଉ ଏ ଘରେ ରହିବି କାହିଁକି? ଚାଲିଛି ମ୍ୟାଡ଼ାମ, ଏବେ ମୁଁ।
ତାକୁ କଣ ପାଇଁ ଅଟକେଇଲ?
ସବୁ କଥା ଜାଣି